ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦିତା ରୋଷେଇକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଏକଦମ ଗରମା ଗରମ ହେଲ୍ଦି ଜଳଖିଆ ସେମିଆ ଉପମା, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
Audio Jungle.
Friends, ଦେଖନ୍ତୁ, ଏଠି ସେମିଆ ଉପମା ପାଇଁ ମୁଁ ଗୋଟେ ଗିନା ସେମିଆ ନେଇଛି। ପ୍ରଥମେ ଆମେ ସେମିଆକୁ ଅଳ୍ପ ରିଫାଇନ୍ ତେଲ ଦେଇକି ହାଲକା ଭାଜି ନେବା। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଦେବା ଅଳ୍ପ ଟିକେ ରିଫାଇନ୍ ତେଲ, ବେଶୀ ନୁହଁ, ଗୋଟେ ଚାମଚ 2 ଚାମଚ ପାଖାପାଖି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଏଇଠି ଗରମ ହେଇଗଲାଣି। ଏଇଠି ଏବେ ସେମିଆକୁ ଦେଇଦେବା। ଏବେ ସେମିଆକୁ ଟିକେ ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଆପଣ ଚାହିଁଲେ ତାକୁ ସିଝେଇକି ବି କରିପାରିବେ, କିନ୍ତୁ ମୁଁ ଏଇଟା ଏବେ ଭାଜିକି କରିଛି। ଆଉ ଇଏ ପୁରା ବିନା ପିଆଜ ରସୁଣର ହେଉଛି, ଯେମିତି ଆପଣ ନର୍ମାଲି ଓଷା ବ୍ରତରେ ବି କରିକି ଏମିତି ଖାଇପାରିବେ। ତ ଏଇଟାକୁ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ଭାଜିଦେବା। ପାଖାପାଖି 3ରୁ 4 ମିନିଟ୍ ଭାଜିଲା ପରେ ସେମିଆର କଲର୍ ପୁରା ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ ସେଇଟା ଭାଜି ବି ହେଇଗଲାଣି। ଆକୁ ଏବେ ଆମେ ବାହାରକୁ ବାହାର କରିଦେବା। କାଢ଼ିଲା ପରେ ସେମ୍ କରେଇରେ ଆମେ ଆଉ 2-3 ଚାମଚ ରିଫାଇନ୍ ତେଲ ଦେବା। ଆପଣ ସୋରିଷ ତେଲ ବି ନେଇପାରିବେ, କିନ୍ତୁ ଯେହେତୁ ବି ତ ମୁଁ ପୁରା ବିନା ପିଆଜ ରସୁଣ ବନାଉଛି, ତ ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଏଠି ତାତିଗଲାଣି। ଏବେ ଆଉ ଉପରେ ଦେବା ଅଳ୍ପ ଟିକେ ଶୁଖିଲା ଲଙ୍କା। ତା ଉପରେ ଅଳ୍ପ ଟିକେ ବିରି ଡାଲି ଦେବା, ଯାହାକି ବହୁତ ଭଲ ବାସ୍ନା ଆସେ ଆଉ ଖାଇବାରେ ବି ବହୁତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତାକୁ ଟିକେ ସମୟ ଆମେ ଭାଜିବା ପାଇଁ ଦେବା। ଏଠି ବିରି ପୁରା ବିରି ଡାଲିଟା ଭାଜି ହେଇଗଲାଣି। ଦେଖନ୍ତୁ, ତା କଲର୍ ପୁରା ଚେଞ୍ଜ ହେଇ ଆସିଲାଣି ଟିକେ ଟିକେ। ତ ଏବେ ଆମେ ଏଇଥିରେ ଅଳ୍ପ ଟିକେ ସୋରିଷ ଦେବା। ସୋରିଷକୁ ଟିକେ ଭଲ ଭାବରେ ଫୁଟେଇବା। ସୋରିଷ ଟିକେ କଞ୍ଚା ରହିଲେ ପାଟିକୁ ଟେଷ୍ଟ ଭଲ ଲାଗେନି, ତ ସୋରିଷକୁ ଭଲସେ ଫୁଟେଇ ଦେବା। ଏବେ ଭଲସେ ଫୁଟିଗଲାଣି। ଏବେ ଏଇଥିରେ ଆମେ ଅଳ୍ପ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଉପମାର ବାସ୍ନା ବହୁତ ଭଲ ଆସିଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ବିରି ଡାଲି ଦେବା ଦ୍ୱାରା ତାର ବି ବାସ୍ନା ଏଠି ବହୁତ ଭଲ ଆସୁଛି। ଆପଣ ଏଥିରେ ବୁଟ ଡାଲି ବି ଆଡ଼୍ କରିପାରିବେ, ଫୁଟେଇଲା ବେଳେ ଦେଇପାରିବେ। ତ ଏବେ ଏଇ ସବୁ ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏଇଠି ଏବେ ଫୁଟିଲା ପରେ ଆମେ ପାଣି ଦେଇଦେବା। ପାଣି ଏଇଠି ମୁଁ 2 ଗିନା ପାଣି ନେଇଛି। ଏଇ ସେମ୍ ଗିନାରେ ମୁଁ ଗୋଟେ ଗିନା ସେମିଆ ନେଇଥିଲି, ତ ଏଥିରେ ମୁଁ 2 ଗିନା ପାଣି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିଦେବା। ଏବେ ଆମେ ଏଇଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆପଣ ଏଇଠି ଯେତେବେଳେ ମୁଁ ଫୁଟଣ ଦେଲି, ସେତେବେଳେ ପିଆଜ ଆଡ଼୍ କରିପାରିବେ ଯଦି ପିଆଜ ଦେବାକୁ ଚାହୁଁଛନ୍ତି, ଅଥବା ଆପଣ ପିଆଜକୁ ସ୍କିପ୍ କରିପାରିବେ। ଯେମିତି ମୁଁ ଫାଷ୍ଟରୁ କହିଥିଲି, ଏଇଟା ବିନା ପିଆଜ ରସୁଣ ରହୁଛି, ତ ସେଥିପାଇଁ ଏଠି ମୁଁ ପିଆଜ ଦେଇନି। ନହେଲେ ଆପଣ ଏଇଠି ଉପମାରେ ପିଆଜ ବି ଆଡ଼୍ କରିପାରିବେ। ତ ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ପାଣିକୁ ଟିକେ ଫୁଟିବା ପାଇଁ ଦେବା। ପୁରା ଫୁଟି ଆସିଲାଣି। ଏବେ ଆମେ ଭାଜି ରଖିଥିବା ସେମିଆକୁ ଦେଇଦେବା ଏଇଠି। ଏ ଉପମାଟା ବହୁତ ଶୀଘ୍ର ହେଇଯାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଆକୁ ବ୍ରେକଫାଷ୍ଟ, ସନ୍ଧ୍ୟାବେଳେ ଜଳଖିଆ ୟା ଛୋଟ ପିଲାଙ୍କ ଟିଫିନ୍ ବକ୍ସ ଯେଉଁଥିରେ ବି ଦେଇପାରିବେ, ଯେଉଁଟାକି ବହୁତ ଟେଷ୍ଟ ବି ଲାଗେ। ଆଉ ଯେମିତି ମୁଁ କହିଥିଲି, ଆପଣ ପିଆଜ ବି ଆଡ଼୍ କରିକି ବି କରିପାରିବେ ଆକୁ। ତ ଆକୁ ସେମିଆକୁ ଆମେ ଟିକେ ସମୟ ସିଝିବା ପାଇଁ ଦେବା, ଯେହେତୁ ଆମେ ଆକୁ ଫାଷ୍ଟରୁ ଭାଜିଥିଲେ, ସିଝେଇ ନଥିଲେ। ତ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଦେଖାଯାଉଛି ଲୁକ୍ଟା ତା'ର। ଇଏ ପୁରା ବନିଗଲା ପରେ ଆହୁରି ବଢ଼ିଆ ଦେଖାଯିବ। ଏବେ ଏଇ ସେମିଆକୁ ସିଝିବା ପାଇଁ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। 3 ମିନିଟ୍ ପରେ ଆମେ ଦେଖିବା। ଏଠି ଦେଖନ୍ତୁ, ସେମିଆରେ ସବୁ ପାଣି ପୁରା ସୋକ୍ କରିଦେଇଛି ଆଉ ସେମିଆ ଗୁଡ଼ାକ ବି ପୁରା ବଢ଼ିଆ ସେ ସିଝି ଯାଇଛି। ଏଇଠି ଦେଖନ୍ତୁ, ସେମିଆ ଗୁଡ଼ା ପୁରା ବଢ଼ିଆ ସେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏକଦମ ସ୍ଲୋରୁ ମିଡ଼ିୟମରେ ହିଁ ରଖିଥିବା। ଏବେ ଆମେ ଏଇଠି ଆଡ଼୍ କରିବା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟା ନଡ଼ିଆ କୋରା। ଯେହେତୁ ଏଇ ଉପମାଟା ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ୍, ତ ସାଉଥ୍ ସାଇଡ଼୍ର ଖାଇବାରେ ଆପଣମାନେ ଜାଣିଥିବେ ବିନା ନଡ଼ିଆରେ କୌଣସି ଜିନିଷ ହୁଏ ନା ସେଇଠି। ତ ଏଇଠି ବି ଉପମାରେ ମୁଁ ନଡ଼ିଆ ନେଇଛି। ତ ନଡ଼ିଆଟା ମାନେ ଆପଣ ଏଇ ଟାଇମ୍ରେ ହିଁ ଦେବେ, ଆଗରୁ ନଡ଼ିଆ ଦେବେନି, ନହେଲେ ବହୁତ ସିଝିଯିବ, ଖାଇବା ପାଇଁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ନଡ଼ିଆ ଦେବା ଦ୍ୱାରା ଉପମାର କଲର୍ କେତେ ବହୁତ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଏମିତି ଉପମା ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କେମିତି ହେଲା ମୋ ସହିତ କମେଣ୍ଟରେ ନିହାତି ଭାବେ ସେୟାର କରିବେ। ଏବେ ଆମେ ଲାଷ୍ଟରେ ଏଇଠି ଲାଷ୍ଟରେ ଅଳ୍ପ ଟିକେ ଆଉ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ଯାହାକି ଭଲ ବାସ୍ନା ଆସିଥାଏ। ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ହେଲ୍ଦି ବ୍ରେକଫାଷ୍ଟ ସେମିଆ ଉପମା, ଏକଦମ ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ୍। ମୁଁ ଆକୁ ପ୍ଲେଟ୍କୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ଗରମା ଗରମ ହେଲ୍ଦି ବ୍ରେକଫାଷ୍ଟ। ତ ଆପଣଙ୍କୁ ମୋର ଏଇ ସେମିଆ ଉପମାର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.